କିଛି ଦିନ ହେବ ସ୍ଥାନୀୟ ବଜାରରେ ସୁନା ଦର କମିବାରେ ଲାଗିଛି। 99.5% ଶୁଦ୍ଧତା ଥିବା ସୁନା ବର୍ତ୍ତମାନ 10 ଗ୍ରାମ ପ୍ରତି 45,980 ଟଙ୍କାରେ ଟ୍ରେଣ୍ଡ କରୁଛି। ଅର୍ଥାତ୍ ବର୍ତ୍ତମାନ ସୁନା ତାର ସର୍ବୋଚ୍ଚ ସ୍ତର 55,901 ଟଙ୍କାରୁ 19% ଶସ୍ତା ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହା ସୁନା ଦରର ପରିବର୍ତ୍ତନର ଏକ ଅଂଶ ନା ଏହା ଅନୁମାନ କରାଯିବା ଉଚିତ ଯେ ନିକଟ ଭବିଷ୍ୟତରେ ସୁନା ଦର ବୃଦ୍ଧି ପାଇବ ନାହିଁ? କାହିଁକି ବଢ଼ିଥିଲା ସୁନା ଦର? ପ୍ରଥମେ ଆମକୁ ସେ ସମସ୍ତ କାରଣ ଉପରେ ନଜର ପକାଇବାକୁ ପଡ଼ିବ, ଯାହା ପାଇଁ ସୁନା ଦର ଆକାଶ ଛୁଆଁ ହୋଇଯାଇଥିଲା। ଏହା ସମସ୍ତଙ୍କୁ ଜଣା ଯେ ସୁନାକୁ ସୁରକ୍ଷିତ ବିନିଯୋଗ ଭାବରେ ବିବେଚନା କରାଯାଏ। ତେଣୁ ଏକ ଅନିଶ୍ଚିତ ପରିବେଶରେ ଲୋକମାନେ ଏହାକୁ ଅଧିକ ବିଶ୍ୱାସ କରନ୍ତି ଏବଂ ଏହାକୁ ବହୁ ମାତ୍ରାରେ କ୍ରୟ କରନ୍ତି। ଏହି କାରଣରୁ କରୋନା ମହାମାରୀ ସମୟରେ ସୁନାର ବୃଦ୍ଧି ପାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ଏଥିପାଇଁ ମଧ୍ୟ ବୃଦ୍ଧି ପାଇଥାଏ ସୁନା ଦର। ଯୁଦ୍ଧ, ମହାମାରୀ ଭଳି ପ୍ରାକୃତିକ ବିପର୍ଯ୍ୟୟ ବ୍ୟତୀତ ସୁନା ମୂଲ୍ୟ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଗୋଟିଏ କଥା ସ୍ପଷ୍ଟ ହେବା ଉଚିତ ଯେ ଯେତେବେଳେ ବି ନିବେଶକମାନଙ୍କ ମଧ୍ୟରେ ଭୟର ବାତାବରଣ ଥାଏ, ସେମାନେ ସୁନା, ସରକାରୀ ବଣ୍ଡ କିମ୍ବା ଖ୍ୟାତିସମ୍ପନ୍ନ କମ୍ପାନୀର ବଣ୍ଡ ଇତ୍ୟାଦି ଆଡ଼କୁ ମୁହାଁଇଥାନ୍ତି, ଯେଉଁଠି ସେମାନେ ଅନୁଭବ କରନ୍ତି ଯେ କମ୍ ରିଟର୍ଣ୍ଣ ହେଉ ପଛେ ଟଙ୍କା ସୁରକ୍ଷିତ ରହୁ। କିନ୍ତୁ ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ବର୍ତ୍ତମାନ ରିସ୍କ ନିଆଯାଇପାରିବ, ସେତେବେଳେ ସେମାନେ ଛୋଟ ଏବଂ ଉଦୀୟମାନ କମ୍ପାନୀର ବଣ୍ଡ ଇତ୍ୟାଦି ଉପରେ ନିବେଶର ରିସ୍କ ନେଇଥାନ୍ତି। ସୁନା ଉପରେ ଡଲାରର ପ୍ରଭାବ। ଇଣ୍ଟରନ୍ୟାସନାଲ ଗୋଲ୍ଡର ବ୍ୟବସାୟ ଆମେରିକୀୟ ଡଲାରରେ ହୋଇଥାଏ। ସେଥିପାଇଁ ଡଲାର ଦୁର୍ବଳ ହେବା ମାତ୍ରେ ସୁନା ଦରରେ ବୃଦ୍ଧି ଘଟିବା ସ୍ୱାଭାବିକ କଥା। ଅବଶ୍ୟ ଡଲାରର ଦାମ ବର୍ତ୍ତମାନ ସ୍ଥିର ହେବାରେ ଲାଗିଛି ଏବଂ ଇଣ୍ଡେକ୍ସ 5 ବର୍ଷର ସର୍ବନିମ୍ନ ସ୍ତର 89ରୁ ପୁଣି ଥରେ ବୃଦ୍ଧି ପାଇବାକୁ ଲାଗିଛି। ଏମିତିରେ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଆଗାମୀ କିଛି ବର୍ଷ ପାଇଁ ସୁନା ଦର ବଢ଼ିବ ନାହିଁ। କିଛି ସମୟ ପାଇଁ ପୁଣି ବଢ଼ିପାରେ ସୁନା ଦର। ମହାମାରୀ ଦ୍ୱାରା ପ୍ରଭାବିତ ଆମେରିକାର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ 1.9 ଲକ୍ଷ କୋଟି ଡଲାରର ପ୍ୟାକେଜ ଘୋଷଣା କରାଯାଇଛି। ସରକାର ଏହାକୁ ଖୁବ୍ ଶୀଘ୍ର ଅନୁମୋଦନ କରିପାରନ୍ତି ବୋଲି ଆଶା କରାଯାଉଛି। ଏହାପରେ ସୁନା ଦର ପୁଣି ଥରେ ବଢ଼ିପାରେ, କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ବୃଦ୍ଧି ଅଧିକ ସମୟ ରହିବ ନାହିଁ ଏବଂ ସୁନା ମୂଲ୍ୟ ପୁଣି ହ୍ରାସ ପାଇବ। ଏଥିସହିତ ଅପ୍ରେଲରେ ବିବାହ ଋତୁ ଆରମ୍ଭ ହେବା ପରେ ସୁନା ଦର ପୁଣି ବୃଦ୍ଧି ପାଇପାରେ, କିନ୍ତୁ ସାମାନ୍ୟ ମାତ୍ରାରେ। ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ସୁନାର ମୂଲ୍ୟ କ୍ରମାଗତ ଭାବରେ କମିବାରେ ଲାଗିଛି, କିନ୍ତୁ ଆପଣ ଏବେ ସୁନା କିଣନ୍ତୁ ନାହିଁ। ତା ମାନେ ନୁହେଁ ଯେ ସୁନା ଉପରେ ନିବେଶ କରିବା ଅର୍ଥହୀନ। ଏହା ଏବେ ବି ଦରବୃଦ୍ଧି ସହ ମୁକାବିଲା କରିବା ଏବଂ ନିଜ ନିବେଶ ପୋର୍ଟଫୋଲିଓକୁ ସନ୍ତୁଳନରେ ରଖିବା ପାଇଁ ଖୁବ୍ ଉପକାରୀ। ଯଦି ଆପଣ ଲମ୍ବା ସମୟ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୁନା ଏକ ଉତ୍ତମ ବିକଳ୍ପ ଅଟେ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosh.tv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।